ତାପରେ ଆମର ରାୟଗଡ଼ା ଜିଲ୍ଲା।
ନମସ୍କାର, ଜୟ ଜଗନ୍ନାଥ ଭାଇ। ଆଉ ଆପଣଙ୍କର ଇଏଟା କୁହନ୍ତୁ, ଆପଣଙ୍କର ମା ଠିକ୍ ଅଛନ୍ତି? ଠିକ୍ ଅଛି। ଆପଣଙ୍କର ମେଡ଼ିକାଲ ବାବଦରେ ସକାଳୁ ଅଛୁ, ଆପଣ ପଳେଇ ଗଲାକୁ ଆମେ ରହିବା ପାଇଁ କହିଲୁ, ଆପଣ ରହିଲେ। ସକାଳେ ଆପଣ ଯିବେ, ଆପଣଙ୍କୁ ଖାଇବା ବ୍ୟବସ୍ଥାରେ ଆପଣଙ୍କୁ ଟଙ୍କା 2000 ଦିଆହେବ। ଦେଇଦିଅନ୍ତୁ, ଟଙ୍କା 2000 ଦେଇଦେବେ। ଆଉ କୌଣସି ଅବଜେକ୍ସନ୍ ନାହିଁ ତ? ହଁ, ତାଙ୍କେ 2000 ଟଙ୍କା ପାଇଲେ। ଆଉ ଯେଉଁ ପ୍ରକାର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସାହାଯ୍ୟ କେମିତି ପାଇଲ? ଭଲ। ଆଉ କୌଣସି ଅସୁବିଧା ହେଇନାହାନ୍ତି ତ? ମେଡ଼ିକାଲ ବାବଦରେ ଯାହା ଆଗ ପଛ କରିକି ଆପଣଙ୍କୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ କଲେ, କିଛି ଅସୁବିଧା କରିନାହାନ୍ତି?
ଆମେ 2000 ଟଙ୍କା ଦିଆହେଉଛି।
ଟଙ୍କା ନିଅନ୍ତୁ। ଟଙ୍କା 2000 ଟଙ୍କା ଦିଆହେଲା ହେଲା।
କୌଣସି ଅସୁବିଧା ହେଲେ ମଧ୍ୟ ଆମେ ପଛକୁ ଜାଣିଛନ୍ତି ଆମେ।
ଯଦି କ'ଣ ଅସୁବିଧା ହେଲେ ଆପଣ ଜଣାନ୍ତୁ, କିଛି ସେଟା ଆଗକୁ କ'ଣ ହେବ ତାର।
ଆମର ସଦରର କଲନରା ବ୍ଲକର ଯେତେ ଆମର ସଦସ୍ୟ ଭାଇ ଅଛନ୍ତି, ଯେତିକି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। କାରଣ କାହିଁକିନା ଆଜି ଭାଇ ଯେ ଦାୟିତ୍ୱରେ ଅଛି ସେ ତ କିଛି କରୁନି, କିନ୍ତୁ ଯେଉଁ ଭାଇ ରହୁଛନ୍ତି ସେମାନେ ବହୁତ କିଛି କରୁଛନ୍ତି। ଆଜି ବହୁତ ଖୁସି ଲାଗିଲା ଏତେ ଭାଇକୁ ଦେଖିକିରି। ଆମର ସଦରର ତାପରେ କଲନରା ବ୍ଲକର ମଧ୍ୟ ଥାନାକୁ ଆସିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ମୁଁ। ଜୟ ଜଗନ୍ନାଥ। ଆଉ ଆମର ବାପି ଦୀପଦ କହିବ ଟିକେ ଅଳ୍ପ ସମୟରେ।
ଜୟ ଜଗନ୍ନାଥ, ନମସ୍କାର ଭାଇ। ଆଜି ଆମର ଯେଉଁ କଲରା ବ୍ଲକ ମୁକୁନ୍ଦପୁର ଗ୍ରାମରେ ଯେଉଁ ଅଘଟଣ ଘଟିଥିଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ଆମଠି ଆମର ଜିଲ୍ଲା ସଭାପତି ଜିତୁ ଭାଇ ନିଜେ ଆସିକିରି ଏଠି ରହିଛନ୍ତି ଏତେ ସମୟ ତାଙ୍କର କାଢ଼ିକି। ବାଦେ ମାଲକାନଗିରି ଭାଇମାନଙ୍କୁ ମୁଁ କ୍ଷମା ଚାହୁଁଛି ଯେ ଏତେ ଡେରି ହେଲା ତାଙ୍କର ସର୍ଟ ଆଉଟ୍ ହେବା ପାଇଁ। ସେଥିପାଇଁ ମାଲକାନଗିରି ଭାଇମାନଙ୍କୁ, ମାଲକାନଗିରି ସଭାପତିଙ୍କୁ କ୍ଷମା ମାଗୁଛି। ଯାହା ହଉ, ଆଜି ସମସ୍ତଙ୍କର ମିଳିତରେ ଆଜି ସର୍ଟ ଆଉଟ୍ ହେଇଛି, ସମାଧାନ ହେଇଯାଇଛି। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।